ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଶରେ ଏବଂ ରାଜ୍ୟରେ ବଢ଼ୁଛି ସଂକ୍ରମଣ। ଏବେ ଡେଲ୍ଟା ଅପେକ୍ଷା ବଢ଼ୁଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 2 ଲକ୍ଷ ମୁହାଁ ସଂକ୍ରମଣ। ଏପଟେ ରାଜ୍ୟରେ ମଧ୍ୟ ଦୈନିକ ସଂକ୍ରମଣରେ ବୃଦ୍ଧି ଘଟି 9000 ପାଖାପାଖି ସଂକ୍ରମଣ। ସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ସଂକ୍ରମଣକୁ ପ୍ରତିହତ କରିବା ପାଇଁ ନିଆଯାଉଛି ପଦକ୍ଷେପ। ଟିକାକରଣକୁ କରାଯାଉଛି ବ୍ୟାପକ। ଏପଟେ ଡେଲ୍ଟା ଏବଂ ଓମିକ୍ରନ୍କୁ ନେଇ ଗବେଷଣା ମଧ୍ୟ ଜାରି ରହିଛି। କେଉଁ ଭାରିଆଣ୍ଟ କେତେ ବିପଦ, କେଉଁ ଭାରିଆଣ୍ଟ କେତେ ପ୍ରଭାବୀ, ତାକୁ ନେଇ ଅନେକ ତର୍ଜମା ମଧ୍ୟ କରାଯାଉଛି। ଏହାକୁ ନେଇ ଆଜିର ଆଲୋଚନା ଡେଲ୍ଟା ଭର୍ସେସ୍ ଓମିକ୍ରନ୍। ଦେଶରେ ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି କି ଯେତେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, କୁହାଯାଉଛି ପାଖାପାଖି 70ରୁ 80 ଭାଗ ହେଉଛନ୍ତି ଓମିକ୍ରନ୍ ସଂକ୍ରମିତ। ଏବଂ ଦିଲ୍ଲୀ, ମହାରାଷ୍ଟ୍ର କଥା ଯଦି ଆମେ ଆଲୋଚନା କରିବା, ସେଠାରେ ମଧ୍ୟ ସେଇ ସମାନ ପରିସ୍ଥିତି। ଅର୍ଥାତ୍ ବର୍ତ୍ତମାନ କୁହାଯାଇପାରେ କି ଡେଲ୍ଟା ଭାରିଆଣ୍ଟ ଉପରେ ଓମିକ୍ରନ୍ ଭାରିଆଣ୍ଟ ବର୍ତ୍ତମାନ ରିପ୍ଲେସ୍ କରିବାରେ ଲାଗିଛି। ଅର୍ଥାତ୍ ଯେତେ ବାହାରୁଛନ୍ତି ପଜିଟିଭ୍, ସମ୍ଭବତଃ 80ରୁ 85% ପ୍ରାୟତଃ ଓମିକ୍ରନ୍ ଆକ୍ରାନ୍ତ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି କି ଡେଲ୍ଟା ଏବଂ ଓମିକ୍ରନ୍ ଭିତରେ ବାସ୍ତବରେ ପାର୍ଥକ୍ୟ କ'ଣ ରହିଛି। ଯଦି ଆମେ ପୁରାପୁରି ଭାବରେ ଆଲୋଚନା କରିବା, ଡେଲ୍ଟା ଭାରିଆଣ୍ଟରେ ଗୁରୁତର ଲକ୍ଷଣ ଦେଖାଯାଉଛି, କିନ୍ତୁ ଓମିକ୍ରନ୍ ସଂକ୍ରମିତଙ୍କ ପାଖରେ ସାମାନ୍ୟ ଲକ୍ଷଣ ପ୍ରକାଶ ପାଉଛି। ଅନ୍ୟପଟେ ଡେଲ୍ଟା ଭାରିଆଣ୍ଟରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କର ଘ୍ରାଣ ଏବଂ ସ୍ୱାଦ ଶକ୍ତି ସେମାନେ ବାରି ପାରୁନାହାନ୍ତି, କିନ୍ତୁ ଓମିକ୍ରନ୍ ଭାରିଆଣ୍ଟ ଘ୍ରାଣ ଏବଂ ସ୍ୱାଦ ଶକ୍ତି ବାରି ପାରନ୍ତି। ଡେଲ୍ଟା ଆକ୍ରାନ୍ତଙ୍କ ଫୁସ୍ଫୁସ୍ ଅଧିକ ସଂକ୍ରମଣ ହେବାର ଆଶଙ୍କା ଦେଖାଦେଉଛି। ଅନ୍ୟପଟେ ଯେଉଁମାନେ ଓମିକ୍ରନ୍ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କର ଫୁସ୍ଫୁସ୍ରେ ସେତେଟା ସଂକ୍ରମଣ ହେଉନାହିଁ। ଏହା ଏକ ଆଶ୍ୱସ୍ତିକର କଥା। ଅନ୍ୟପଟେ ଡେଲ୍ଟା ଆକ୍ରାନ୍ତଙ୍କ ଗଳା ଅପେକ୍ଷା ଭିତରେ ସଂକ୍ରମଣ ବଢ଼ୁଛି, କିନ୍ତୁ ଓମିକ୍ରନ୍ ଆକ୍ରାନ୍ତଙ୍କ କ୍ଷେତ୍ରରେ ଗଳାରେ ହିଁ ସଂକ୍ରମଣ ଲାଗି ରହୁଛି। ସେଭଳି ଡେଲ୍ଟା ଭାଇରସର ସଂକ୍ରମଣ କ୍ଷମତା ଅଧିକ, କିନ୍ତୁ ତାଠାରୁ ଓମିକ୍ରନ୍ର ସଂକ୍ରମଣ କ୍ଷମତା ଆହୁରି ମଧ୍ୟ ଅଧିକ। ଡେଲ୍ଟାରେ ଆକ୍ରାନ୍ତ ହୋଇ ଅନେକ ଲୋକ ପ୍ରାଣ ମଧ୍ୟ ହରାଇଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ଯଦି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା, ଖାସ କରିକି ହସ୍ପିଟାଲରେ ଭର୍ତ୍ତି ଏବଂ ମୃତକଙ୍କ ସଂଖ୍ୟା, ତାହେଲେ ଡେଲ୍ଟା ଆକ୍ରାନ୍ତଙ୍କ ଠାରୁ କେଉଁଠି ନା କେଉଁଠି ଓମିକ୍ରନ୍ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା କମ୍ ରହୁଛି। ଏହା ସବୁଠୁ ବର୍ତ୍ତମାନ ସମୟର ଆଶ୍ୱସ୍ତିକର କଥା ଆମେ କହିପାରିବା। ଅନ୍ୟପଟେ ବିଶେଷଜ୍ଞ କହୁଛନ୍ତି କି ଯେଉଁମାନେ ଡେଲ୍ଟାରେ ଆକ୍ରାନ୍ତ ହେଉଥିଲେ ଏବଂ ହସ୍ପିଟାଲରେ ଭର୍ତ୍ତି ହେଉଥିଲେ, ସେମାନଙ୍କୁ ଅକ୍ସିଜେନର ଆବଶ୍ୟକତା ଯଥେଷ୍ଟ ମାତ୍ରାରେ ପଡ଼ୁଥିଲା, କିନ୍ତୁ ଓମିକ୍ରନ୍ କ୍ଷେତ୍ରରେ ତାହା ହେଉନାହିଁ। ଅର୍ଥାତ୍ ଓମିକ୍ରନ୍ରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ଏବଂ କମ୍ରୁ କମ୍ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେମାନଙ୍କୁ ମଧ୍ୟ ଅକ୍ସିଜେନର ସବୁବେଳେ ଆବଶ୍ୟକତା ପଡ଼ୁନାହିଁ। ଏହା ମଧ୍ୟ ବର୍ତ୍ତମାନ ସମୟ ପାଇଁ ସମସ୍ତଙ୍କ ପାଇଁ ଆଶ୍ୱସ୍ତିକର ଖବର। ଅନ୍ୟପଟେ ବର୍ତ୍ତମାନ ପ୍ରାଥମିକ ଲକ୍ଷଣ କ'ଣ ରହିବ, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଦେଖାଯାଉଥିଲା କି ଡେଲ୍ଟାରେ ଯେଉଁମାନେ ଆକ୍ରାନ୍ତ ହେଉଥିଲେ, ପାଖାପାଖି 7ରୁ ଅଧିକ ଦିନ ଧରି ସେମାନଙ୍କ ପାଖରେ ଜ୍ୱର ଲାଗି ରହୁଥିଲା, କିନ୍ତୁ ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତ ହେଲେ ପ୍ରାୟତଃ 3ରୁ 4 ଦିନ ଜ୍ୱର ଲାଗି ରହୁଛି। ତେବେ ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ କ'ଣ ଏବଂ ଯଦି ଡେଲ୍ଟା ଉପରେ ଓମିକ୍ରନ୍ ଭାରିଆଣ୍ଟ ରିପ୍ଲେସ୍ କରେ, ତାହେଲେ ସ୍ଥିତି କ'ଣ ହେବ, ଏ ଦିଗରେ ବିସ୍ତୃତ ଭାବରେ ଆମେ ଆଜି ଆଲୋଚନା କରିବା। ଆମ ସହିତ ରହୁଛନ୍ତି ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ। ସେଭଳି ଆମ ସହିତ ରହିବେ ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରବି ନାରାୟଣ ରଥ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ଓମିକ୍ରନ୍ ଏବଂ ଡେଲ୍ଟା ଏ ଦୁଇଟାକୁ ବର୍ତ୍ତମାନ ତୁଳନା କରାଯାଉଛି, ଆପଣଙ୍କ ମତାମତ କ'ଣ? କିଏ ବେଶୀ ଗମ୍ଭୀର ଏବଂ ବେଶୀ ବିପଜ୍ଜନକ?
ଦେଖନ୍ତୁ ବିଭୁ ବାବୁ, ବହୁତ ଭଲ ତଥ୍ୟ ଆପଣ ଦେଲେ। ଏବେ ଗମ୍ଭୀର ଏବଂ ବିପଜ୍ଜନକ ଭିତରେ ବହୁତ କିଛି ଡିଫରେନ୍ସ ଅଛି। ଗମ୍ଭୀର ଆମେ କହିପାରିବା ଓମିକ୍ରନ୍, କିନ୍ତୁ ବିପଜ୍ଜନକ ଥିଲା ଡେଲ୍ଟା। ଯଦିଓ ଆମେ ଜାଣିଛେ ଡେଲ୍ଟା ପରେ ଓମିକ୍ରନ୍ ଗୋଟେ ନୂଆ ପ୍ରଜାତି କିମ୍ବା ନୂଆ ଭାଇରସ ସୃଷ୍ଟି ହେଇଛି, ନୂଆ ମ୍ୟୁଟେସନ ହେଇଛି। ଯେତେବେଳେ ଡେଲ୍ଟାରେ 12ରୁ 13 ପ୍ରକାର ମ୍ୟୁଟେସନ ହଉଥିଲା, ଯୋଉଥିରେ 8ରୁ 9 ପ୍ରକାର ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହଉଥିଲା, ଓମିକ୍ରନ୍ କ୍ଷେତ୍ରରେ 50ରୁ 52 ପ୍ରକାର ମ୍ୟୁଟେସନ ହେଇଛି ଏବଂ ସେଥିରୁ 30ରୁ 32 ପ୍ରକାର ସ୍ପାଇକ୍ ପ୍ରୋଟିନ ମ୍ୟୁଟେସନ ହେଇଛି, ଯୋଉଟା କି ଆମର ହଉଛି ଜେନେଟିକାଲି ଡିଫରେନ୍ସ। ଏବଂ ସେଇ ଓମିକ୍ରନ କିଛିଟା ମ୍ୟୁଟେସନ ଯୋଉଟା କି ଆଲଫା, ବିଟା, ଗାମା, ଡେଲ୍ଟା ସହିତ ବି ପାଖାପାଖି ସମାନ, ଯାହା ଫଳରେ ବହୁତ ଶୀଘ୍ର ଆମେ ତାକୁ ଭ୍ୟାରିଏଣ୍ଟ ଅଫ କନସର୍ନ କହିଲେ। ତେଣୁ ଯେତେ ପ୍ରକାର ପ୍ରଜାତି ଏବେ ସୃଷ୍ଟି ହେଇଛି ଡେଲ୍ଟାର, ସେଥିରୁ 5 ପ୍ରକାର ହଉଛି ଆମର ଭ୍ୟାରିଏଣ୍ଟ ଅଫ କନସର୍ନ, 8ରୁ 9 ପ୍ରକାର ଆମ ଭ୍ୟାରିଏଣ୍ଟ ଅଫ ଇଣ୍ଟରେଷ୍ଟ ହେଇ ରହିଛି। ତେଣୁ ଏଇଟା ହଉଛି ଆମର ମୁଖ୍ୟ ଡିଫରେନ୍ସ କିମ୍ବା ତାର ମୁଖ୍ୟ ପାର୍ଥକ୍ୟ। ଏବଂ ଆମେ କହିବା ଓମିକ୍ରନ୍ ଅଧିକ ଯଦିଓ ସାଂଘାତିକ, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, ଆମେ ବିଭିନ୍ନ ତଥ୍ୟରୁ ପାଉଛେ 5ରୁ 6 ଗୁଣା ଅଧିକ ସଂକ୍ରମଣଶୀଳ ଏବଂ ଲଙ୍ଗସ କିମ୍ବା ଆମର ଯୋଉ ଗୋଟେ ରେସ୍ପିରେଟୋରୀ ଟ୍ରାକ୍ଟ ଥାଏ, ଶ୍ୱାସନଳୀରେ 70 ଗୁଣା ଅଧିକ ତାର ବଂଶ ବିସ୍ତାର କରୁଛି। ତେଣୁ ବିଭିନ୍ନ ପ୍ରକାର ଯଦି ଆମେ ଦେଖିବା ତା ସଂକ୍ରମଣଶୀଳ କିମ୍ବା କେତେ କେତେ କ୍ଷିପ୍ର ଗତିରେ ବ୍ୟାପୁଛି, କେତେ ରୋଗ କେତେ ମାତ୍ରାରେ ବଂଶ ବିସ୍ତାର କରୁଛି, ସବୁ କ୍ଷେତ୍ରରେ ଓମିକ୍ରନ୍ ବହୁତ ଅଧିକା ରହୁଛି ଡେଲ୍ଟାଠୁ। କିନ୍ତୁ ଗୋଟିଏ ମୁଖ୍ୟ ଡିଫରେନ୍ସ ହେଲା, ଡେଲ୍ଟା ହଉଥିଲା ଆମର ଗୋଟେ ଲୋଅର ରେସ୍ପିରେଟୋରୀ ଟ୍ରାକ୍ଟ ଡିଜିଜ, ମାନେ ଶ୍ୱାସନଳୀର ତଳ ଭାଗ ଏବଂ ଲଙ୍ଗସକୁ ସେ ବେଶୀ ସଂକ୍ରମିତ କରୁଥିଲା।
ଓମିକ୍ରନ୍ ଗୋଟିଏ ହଉଛି ଆମର ଅପର ରେସ୍ପିରେଟରୀ ଡିଜିଜ୍, ମୁଖ୍ୟତଃ ଗଳାର ଉପର ଭାଗ ଏବଂ ତଣ୍ଟି କିମ୍ବା ନାକ ପାଖର ରୋଗ ଏଇଟା। ତେଣୁ ଯଦି ଆମେ ଡିଫରେନ୍ସ ଦେଖିବାକୁ ଚାହିଁବା, ତ ଯେହେତୁ ଗୋଟେ ଓମିକ୍ରନ୍ ଆମର ଅପର ରେସ୍ପିରେଟରୀ ଡିଜିଜ୍, ତ ସେଥିରେ ଜ୍ୱର ହବା, ସାମାନ୍ୟ ଥଣ୍ଡା ହବା, ସାମାନ୍ୟ ଜ୍ୱର ହବ, ସାମାନ୍ୟ ଖାସ ହବା, ଦେହ ହାତ ଘୋଳା ବିନ୍ଧା ରହିବା, ନାକ ଚୁଟି ରହିବା, ନାକରୁ ପାଣି ବାହାରିବା, ଏସବୁ ହଉଛି ତାର ମୁଖ୍ୟ ଲକ୍ଷଣ। କିନ୍ତୁ ଡେଲ୍ଟା କ୍ଷେତ୍ରରେ ଯେହେତୁ ବହୁତ ଶୀଘ୍ର ଆମର ଯେକୌଣସି ଭାଇରସ ପଶେ, ଡେଲ୍ଟା ହଉ କି ଓମିକ୍ରନ୍ ହଉ, ଆମର ନାକ କିମ୍ବା ମୁହଁ ଦ୍ୱାରା ଭିତରକୁ ଯାଏ। କିନ୍ତୁ ଓମିକ୍ରନ୍ ଭାଇରସ କଣ, ନାକ ମୁହଁ ଦ୍ୱାରା ଭିତରକୁ ଗଲେ ସେ ନାକ, ମୁହଁ କିମ୍ବା ଗଳାରେ ରହିଯାଉଛି। କିନ୍ତୁ ଡେଲ୍ଟା କଣ କରୁଥିଲା, ପ୍ରାୟ 24 ଘଣ୍ଟାରୁ 48 ଘଣ୍ଟା ମଧ୍ୟରେ ସେ ନାକ ମୁହଁରେ ପ୍ରବେଶ କରି ଗଳାରୁ ଆମର ଶ୍ୱାସନଳୀ ଦେଇ ଲଙ୍ଗସକୁ ପଳେଇଥିଲା। ତେଣୁ ଯଦି ଇନିସିଆଲ ଫେଜରେ ଆମେ ଦେଖୁଥିଲେ ଅତ୍ୟଧିକ ଜ୍ୱର ହଉଥିଲା, ଥଣ୍ଡା ହଉଥିଲା, ଦେହ ଘୋଳା ବିନ୍ଧା ହଉଥିଲା, ଝାଡା ବାନ୍ତି ଲାଗି ରହୁଥିଲା, ଦେହରେ ବିଭିନ୍ନ ପ୍ରକାର ଦାଗ ଦେଖାଯାଉଥିଲା, ଆଖି ନାଲି ପଡିଯାଉଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏତେ ମାତ୍ରାରେ ଖାସ ହଉଥିଲା କି ଲୋକ ଧଇଁ ସଇଁ ହଉଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଲଙ୍ଗସକୁ ନଷ୍ଟ କରି, ଲଙ୍ଗସକୁ ସଂକ୍ରମିତ କରି ଦେହରୁ ଅମ୍ଳଜାନ ମାତ୍ରା ବି କମେଇ ଦଉଥିଲା, ନିମୋନିଆ ହଉଥିଲା ଏବଂ ତା ସହିତ ବିଭିନ୍ନ ପ୍ରକାର ମଲ୍ଟି ଅର୍ଗାନ ଫେଲୁଅର ବି ହଉଥିଲା। କିନ୍ତୁ ଓମିକ୍ରନ୍ କ୍ଷେତ୍ରରେ କଣ ଦେଖାଦଉଛି, ସେଟା ଅପର ରେସ୍ପିରେଟରୀ କିନ୍ତୁ ଗଳା ପର୍ଯ୍ୟନ୍ତ ସୀମିତ ରହୁଛି, ବହୁତ କମ ସଂଖ୍ୟକ। ମାନେ ମୁଁ କହିବି ଯୋଉମାନେ ବୃଦ୍ଧ ବୟସ୍କ ରୋଗୀ କିମ୍ବା ଯୋଉମାନଙ୍କ ଇମ୍ୟୁନିଟି ବହୁତ କମ, ଯୋଉମାନେ ମଲ୍ଟିପୁଲ କୋମର୍ବିଡ ଆଫେକ୍ଟେଡ ଅଛନ୍ତି, ଆପଣ କ୍ରୋନିକ ଲଙ୍ଗସ ଡିଜିଜ କଥା କୁହନ୍ତୁ, କ୍ରୋନିକ ହାର୍ଟ ଡିଜିଜ କଥା କୁହନ୍ତୁ, କ୍ରୋନିକ କିଡନୀ ଡିଜିଜ କଥା କୁହନ୍ତୁ, କ୍ୟାନ୍ସର ରୋଗୀ ଯୋଉମାନେ ଟ୍ରାନ୍ସପ୍ଲାଣ୍ଟ ନେଇଛନ୍ତି, ଇମ୍ୟୁନୋ ସପ୍ରେସନ ନେଉଛନ୍ତି, କିମ୍ବା ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି, ସବୁଠୁ ଗୁରୁତ୍ୱର ପଏଣ୍ଟ ହେଲା ଏଇଟା, ଯୋଉମାନେ ଭ୍ୟାକ୍ସିନ ବିଲକୁଲ ନେଇନାହାନ୍ତି ସେମାନଙ୍କ କ୍ଷେତ୍ରରେ ଓମିକ୍ରନ୍ ଅପର ଆମର ଶ୍ୱାସନଳୀ ଉପର ଭାଗକୁ ଯାଇ ଲଙ୍ଗସକୁ ସଂକ୍ରମିତ କରୁଛି ବହୁତ କମ ମାତ୍ରାରେ। କିନ୍ତୁ ଯୋଉମାନେ ଭ୍ୟାକ୍ସିନେସନ ନେଇଛନ୍ତି, ଯୋଉମାନଙ୍କ ଇମ୍ୟୁନିଟି ଅଛି, ଓମିକ୍ରନ୍ ପ୍ରାୟତଃ 99% କ୍ଷେତ୍ରରେ ଅପର ରେସ୍ପିରେଟରୀ ଟ୍ରାକ୍ଟ କିମ୍ବା ଶ୍ୱାସନଳୀ ପାଖରେ ରହିଯାଉଛି। ଏଇଟା ହଉଛି ଆମର ମୁଖ୍ୟ ଲକ୍ଷଣ। ତା ସହିତ ଆମେ ଯଦି କହିବା, ଆପଣ ଯେମିତି ସମୟ କହୁଥିଲେ ଆପଣ ଡେଲ୍ଟାରେ ଲୋକମାନଙ୍କର ସ୍ୱାଦ ଶକ୍ତି ପଳଉଥିଲା, ଘ୍ରାଣ ଶକ୍ତି ପଳଉଥିଲା, ଓମିକ୍ରନରେ ସେ ସବୁ ଜିନିଷ ଯାଉନି। ଲୋକମାନେ ଯେମିତି 2-3 ଦିନ ଭିତରେ ଆମେ ଦେଖୁଥିଲେ ଧଇଁ ସହିଁ ଦେହରୁ ଅକ୍ସିଜେନ କମି ଯାଉଥିଲା, ଗୋଟେ ଗୋଟେ ଦିନରେ ଲୋକମାନଙ୍କୁ ଆଜି ଜ୍ୱର ହବ, କାଲିକି ହସ୍ପିଟାଲରେ ଭର୍ତ୍ତି ହେଇଯାଇଥିବେ, ଭେଣ୍ଟିଲେଟର ପଡ଼ିଥିବ, ଅକ୍ସିଜେନ କମି ଯାଉଥିଲା। ଓମିକ୍ରନରେ ସେୟା ଦେଖା ଦଉନି। ଆମର ଡେଲ୍ଟା ଭାଇରସ ଦେହରେ 7 ଦିନରୁ ଉର୍ଦ୍ଧ୍ୱ ରହୁଥିଲା, ବେଳେ ବେଳେ 10 ଦିନ 14 ଦିନ ରହୁଥିଲା, କିନ୍ତୁ ଓମିକ୍ରନ୍ କ୍ଷେତ୍ରରେ ପ୍ରାୟତଃ 3 ଦିନେ ଜ୍ୱର ପଳଉଛି ଏବଂ 3 ଦିନେ ତାର ଦେହରୁ ସେ ଧୀରେ ଧୀରେ ଖସି ଯାଉଛି। 7-8 ଦିନ ଭିତରେ 90% ଭାଇରସ ଆମ ଦେହରୁ ଲୋପ ପାଇଯାଉଛି। ତେଣୁ ଏଗୁଡ଼ା ହଉଛି ତାର କିଛି ମୁଖ୍ୟ ପାର୍ଥକ୍ୟ ରହୁଛି। ତେଣୁ ଯଦି ଓଭରଅଲ ଆମେ କହିବା, ତ ଯଦିଓ ଓମିକ୍ରନ୍ ଡେଲ୍ଟାଠୁ ଅଧିକ ସଂକ୍ରମଣଶୀଳ, ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି, କିନ୍ତୁ କମ ମାରାତ୍ମକ, କମ ଘାତକ, ବେଶୀ ରୋଗ କରୁନି କିମ୍ବା ବେଶୀ ଲଙ୍ଗସ ନଷ୍ଟ କରୁନି, କିନ୍ତୁ ଏଇଟା ଅଧିକ ସଂକ୍ରମଣଶୀଳ, ଏଥିରେ କୌଣସି ଡାଉଟ ନାହିଁ। ଏବଂ ଯେମିତି ଆମେ ତୃତୀୟ ଲହରୀ ଆମ ଦେଶରେ କିମ୍ବା ରାଜ୍ୟରେ ପ୍ରମାଣ ପାଇସାରିଛେ, ଯୋଉ ଭଳିଆ ଲହରୀ ମାଡି ଚାଲୁଛି, ଆପଣ ଦେଖିଥିବେ ଡେଲ୍ଟାରେ 10,000, 20,000, 22,000 ଏମିତି ଇନଫେକ୍ସନ ହଉଥିଲା, କିନ୍ତୁ ଓମିକ୍ରନରେ 30,000, 60,000, 90,000, ଲକ୍ଷେ ଏମିତି ଇନଫେକ୍ସନ ବଢୁଛି। ତେଣୁ ଓମିକ୍ରନ୍ ନିହାତି ଭାବରେ ଅଧିକ ସଂକ୍ରମଣଶୀଳ ଏବଂ ଏଇ ଯୋଉ ସଂକ୍ରମଣଶୀଳ ରହୁଛି, ତେଣୁ ସେଥିପାଇଁ ଗୋଟେ ଆଶା ରହୁଛି ବହୁତ କମ ଦିନରେ ଅତ୍ୟଧିକ ଲୋକ ସଂକ୍ରମିତ ହେଇଯିବେ। 2ରୁ 3 ମାସ ଭିତରେ ଗୋଟେ ପିକ୍ ପଳେଇ ଆସିକି ତାର ଧୀରେ ଧୀରେ ଡିସେଣ୍ଡିଂ ଗ୍ରାଫ ଆରମ୍ଭ ହବ ଏବଂ 3 ମାସ ଭିତରେ
ବୁଝା ପଡୁଛି ଡେଲ୍ଟା ଠାରୁ ଓମିକ୍ରନ୍ କମ ବିପଦ ଏବଂ ଏଥିରେ ଜୀବନ ଯିବାର ଆଶଙ୍କା ମଧ୍ୟ କମ ରହୁଛି। ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଡକ୍ଟର ରବିନାରାୟଣ ରଥ। ଆମେ ଦେଖେ କିଛିଟା ଖରାପରୁ ମଧ୍ୟ ଭଲ ଆସିଥାଏ। ଯେମିତି ପ୍ରଥମ ଫେଜ୍ରେ କୁହାଯାଉଥିଲା କି ଆମେ ଗୋଷ୍ଠୀ ସଂକ୍ରମଣ ଯଦି କରେଇ ଦେଇପାରିବା, ତାହେଲେ ଲୋକଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇପାରିବ। ଦୁଇଟି ଦିଗ ରହୁଛି। ବର୍ତ୍ତମାନ ଯଦି ଓମିକ୍ରନ୍ ଉପରେ ଡେଲ୍ଟା ଭାରିଆଣ୍ଟ ପୁରା ରିପ୍ଲେସ୍ କରିଯାଉଛି, ତାହେଲେ ସ୍ଥିତି କ'ଣ ହେବ? ଏହାକୁ ସ୍ୱାଗତ କରାଯାଇପାରେ କି?
ନାଇଁ, ଯାହା ଆମେରିକାର ଜଣେ ଅଧେ ଚିକିତ୍ସକ କହିଛନ୍ତି, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ସହମତ ନୁହେଁ। କାରଣ WHO କହିସାରିଛି ଯେ ଆମେ ଏ ଗୋଷ୍ଠୀ ସଂକ୍ରମଣ କଥାକୁ ଭୁଲିଯିବାଟା ଭଲ ହବ, ମଙ୍ଗଳପ୍ରଦ ହବ। କାରଣ ଗୋଷ୍ଠୀ ସଂକ୍ରମଣ ଯାଏଁ ଆମେ ଅପେକ୍ଷା କରିପାରିବାନି, ଅପେକ୍ଷା କରିବା କେବେ ହେଲେ ମଙ୍ଗଳପ୍ରଦ ହବ ନାହିଁ। ଦ୍ୱିତୀୟ କଥା ହଉଛି, ମୁଁ ଯଦିଓ ଡକ୍ଟର ଚୌଧୁରୀଙ୍କ ସାଙ୍ଗରେ, ଡକ୍ଟର ଚୌଧୁରୀ ଯାହା କହୁଥିଲେ ମୁଁ ବଡ ମନୋଯୋଗ ସହକାରେ ଶୁଣୁଥିଲି ଏବଂ ସେ ବହୁତ ଭଲ ଭଲ କଥା ଗୁଡିଏ କହିଛନ୍ତି। କିନ୍ତୁ ଗୋଟିଏ କଥା ଯେ ଓମିକ୍ରନ୍ ଯଦିଓ ଅଧିକ ତାର ମାରକ କ୍ଷମତା ନାହିଁ, କିନ୍ତୁ ଆଦୌ ନାହିଁ ଏକଥା କହିହେବ ନାହିଁ। କାରଣ ଓମିକ୍ରନ୍ ଜନିତ ମୃତ୍ୟୁ ମଧ୍ୟ ରିପୋର୍ଟିଂ ହେଲାଣି, ୟୁକେ ରୁ ହେଇଛି, ୟୁଏସ୍ ରୁ ହେଇଛି। ତେଣୁ ଓମିକ୍ରନ୍ କଥା ହଉଛି ଯେ ଡେଲ୍ଟାରେ ଯଦି 100 ଜଣରୁ 4 ଜଣଙ୍କୁ ହସ୍ପିଟାଲ ଆଡମିସନ କରିବାକୁ ପଡୁଥିଲା ଏବଂ ତାର ଯୋଉ ମାରକ କ୍ଷମତା ଥିଲା ଶତକଡ଼ା 2 ଭାଗ ଥିଲା ବା 1.5 ବା 2 ଭାଗ ଥିଲା, ବର୍ତ୍ତମାନ ୟାର ତାର ଅଧା ଅଛି। ଅର୍ଥାତ୍ ଓମିକ୍ରନ୍ ଓମିକ୍ରନରେ ଶତକଡ଼ା 2 ଭାଗଙ୍କୁ ହସ୍ପିଟାଲାଇଜେସନ କରିବାକୁ ପଡୁଛି ଏବଂ ସେଥିରୁ କାଁ ଭାଁ କିଛି କିଛି ମୃତ୍ୟୁ ମୁଖରେ ପଡ଼ିବାର ମଧ୍ୟ ଆଶଙ୍କା ରହିଛି। ଯଦିଓ ଆମ ଦେଶରେ ଏପର୍ଯ୍ୟନ୍ତ କୌଣସି ଓମିକ୍ରନ ଜନିତ ମୃତ୍ୟୁ ଜଣାପଡି ନାହିଁ, କିନ୍ତୁ ଓମିକ୍ରନର ଯଦି ଆମେ ବୈଶ୍ୱିକ ସ୍ତରରେ ଦେଖିବା, ତାହେଲେ ଓମିକ୍ରନ ଜନିତ ମୃତ୍ୟୁ ହେଇଛି। ଦ୍ୱିତୀୟ ଆସ୍ପେକ୍ଟ ମୁଁ କହୁଛି ଯେ ଯେମିତି ଆମର ଡେଲ୍ଟା ଭାଇରସ ଆମର ଭାରତ ବର୍ଷରେ ପ୍ରଥମେ ଡିସ୍କଭର ହେଇଥିଲା, ଆବିଷ୍କୃତ ହେଇଥିଲା, କିନ୍ତୁ ଯୋଉ ବିଟା ଭେରିଆଣ୍ଟ ଯୋଉ ଅଛି ସିଏ ଆଫ୍ରିକାର, ସିଏ ଦିଟା ଯାକ ମିଶିକିରି ଡେଲ୍ଟା ପ୍ଲସ ହେଇଗଲା, ଆଉ ଗୋଟେ ଭେରିଆଣ୍ଟ ଆସିଗଲା। ସେଇଭଳି ଏଇଟା ମଧ୍ୟ, ଏଇ ଯୋଉ ଆପଣଙ୍କର ଓମିକ୍ରନ, ସିଏ ମଧ୍ୟ ଆଫ୍ରିକାରୁ ଆସିଛି ଏବଂ କୁହାଯାଉଛି ବା କେତେକ ଇଏରୁ ଜଣା ପଡିଛି ପରୀକ୍ଷଣରୁ ଯେ ଏଇଟା ସେଠି ଯେହେତୁ ସେଠି HIV ସଂକ୍ରମିତ ବ୍ୟକ୍ତି ବହୁତ, ଅର୍ଥାତ୍ ପ୍ରତ୍ୟେକ 6 ଜଣରେ ଜଣେ ଆଡଲ୍ଟ, ପ୍ରତ୍ୟେକ ଆଡଲ୍ଟ 6 ଜଣରେ ଜଣେ ସେଠି HIV ସଂକ୍ରମିତ ବ୍ୟକ୍ତି, ତେଣୁ ସେଠି ଏଇ ଯୋଉ ଭେରିଆଣ୍ଟଟା ଓମିକ୍ରନଟା ସେଇଠୁ ତାର ଇଣ୍ଟରାକ୍ସନରେ ଆସିଛି। ତେଣୁ ବର୍ତ୍ତମାନ ଯୋଉ ଓମିକ୍ରନ ଆମ ଦେଶକୁ ଆସିଲା, ସିଏ ଇଏ ଡେଲ୍ଟା ସାଙ୍ଗରେ ମିଶିକିରି ପୁଣି ଆଉ ଗୋଟେ ଯେ ଭେରିଆଣ୍ଟ ନହବ ଏକଥା କହିହେବ ନାହିଁ। ତେଣୁ ଯଦି ସେଇ ଯୋଉ ଭେରିଆଣ୍ଟ ହବ, ଯଦି ହୁଏ, ତାହେଲେ ସିଏ କେତେ ଭୟାବହ ହବ, କଣ ହବ ନ ହବ ସେ କଥା ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରକାରର ମାନେ ବିଧି ବ୍ୟବସ୍ଥା ନାହିଁ ବା ସେ ପରୀକ୍ଷଣ ହେଇନାହିଁ ବା ସେ ବିଷୟରେ କୌଣସି କେହି କିଛି ଅନୁମାନ କରିବା ମଧ୍ୟ ବର୍ତ୍ତମାନ କଷ୍ଟକର। କଥା ହଉଛି ଯେ ଆମକୁ ଏଇଟାକୁ ୟାର ସଂକ୍ରମଣକୁ କମେଇବାକୁ ପଡିବ, କାରଣ ଯେତେ ଅଧିକ ଦିନ ରହିବ ସେତେ ମୁଁ ଓମିକ୍ରନରୁ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଶେଷ ବିପଦ ଥିବାର ମୁଁ ଲକ୍ଷ୍ୟ କରୁନାହିଁ। କିନ୍ତୁ ମୋର କନସର୍ନ ହଉଛି, ମୋର ଚିନ୍ତା ହଉଛି ଯେ ଓମିକ୍ରନ ଯଦି ବେଶୀ ଦିନ ରହିଲା ସମାଜରେ, ତାହେଲେ ସେଥିରୁ ପୁଣି ଆଉ ଗୋଟେ ଭେରିଆଣ୍ଟ ନହବ ୟାର କୌଣସି ନିଶ୍ଚିତତା ନାହିଁ। ତେଣୁ ଓମିକ୍ରନକୁ ବଢିବାକୁ ଦବା ଆଦୌ ଉଚିତ ହବ ନାହିଁ। ଓମିକ୍ରନକୁ ଯେକୌଣସି ପ୍ରକାରରେ କମେଇବାକୁ ପଡିବ, କଣ୍ଟେନମେଣ୍ଟ କରିବାକୁ ପଡିବ ଏବଂ ତାକୁ ଯେକୌଣସି ପ୍ରକାରରେ କମେଇ ଆମେ ଓମିକ୍ରନ ମୁକ୍ତ ହବା ଆବଶ୍ୟକ।
ଆପଣ ଆଶଙ୍କା କରୁଛନ୍ତି କି ପୁଣି ଗୋଟେ ନୂଆ ମ୍ୟୁଟାଣ୍ଟ ନ ଆସୁ ଏବଂ ଯାହା ଆହୁରି ବିପଜ୍ଜନକ ମଧ୍ୟ ହୋଇପାରେ, ଏଇ ଆଶଙ୍କା ଆପଣ ଦେଖାଉଛନ୍ତି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆମେ ବର୍ତ୍ତମାନ ଦେଖୁଛେ 8000 9000 ଯେଉଁଠି ଦୈନିକ ସଂକ୍ରମଣ, ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ କରିବା ସମ୍ଭବ ନୁହେଁ। ଏଭଳି କ୍ଷେତ୍ରରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ସେମାନେ କେମିତି ଜାଣିପାରିବେ କି ମୁଁ ଡେଲ୍ଟାରେ ଆକ୍ରାନ୍ତ ହୋଇଛି ନା ଓମିକ୍ରନରେ ଆକ୍ରାନ୍ତ ହୋଇଛି? ପ୍ରାଥମିକ କିଛି ସେଭଳି କିଛି ଅନୁଭବ ସେ ପାଇବେ କି?
ଦେଖନ୍ତୁ, ପ୍ରଥମ ଜିନିଷ ରବି ସାର୍ ଯେମିତି କହିଲେ, ଆମକୁ ମାନି ନେବାକୁ ପଡିବ ଏଇ ଯୋଉ ଲହରୀ ଆସୁଛି ଏଇଟା ହଉଛି ଓମିକ୍ରନ ଜନିତ ଲହରୀ। ଯଦି ଆମେ ଏପିଡେମିଓଲୋଜି ଷ୍ଟଡି କରିବା, ଏଇଟା କେବେ ଡେଲ୍ଟାର ଲହରୀ ନୁହେଁ, ଏଇଟା ନିଶ୍ଚିତ ଭାବରେ ଓମିକ୍ରନ ଲହରୀ, ଯୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଉଛି ସାଇଣ୍ଟିଫିକ ବେସିସରେ କହିବାକୁ ଗଲେ। କିନ୍ତୁ ଯେହେତୁ ଆମେ ଜିନୋମିକ ସାମ୍ପଲ ସମସ୍ତଙ୍କୁ କରିପାରୁନେ କିମ୍ବା ଜିନୋମ ଷ୍ଟଡିଜ କରିପାରୁନେ, ତ ଆମେ ସେତେ ସଂଖ୍ୟକ କେସ୍ ପାଉନେ। ତଥାପି ଆମକୁ ମାନି ନେବାକୁ ପଡିବ 60ରୁ 70% ଦୈନିକ ସଂକ୍ରମଣ ଓମିକ୍ରନ ପାଇଁ ଆସୁଛି ଏବଂ ଆଉ କିଛି ସପ୍ତାହ ମଧ୍ୟରେ ଡେଲ୍ଟାର ବଂଶ ଆମର ଭାରତରୁ ଲୋପ ପାଇବ, ଧୀରେ ଧୀରେ ଓମିକ୍ରନ ବଂଶ ବୃଦ୍ଧି ପାଇବ ଏବଂ ଓମିକ୍ରନ ଗୋଟେ ଡୋମିନାଣ୍ଟ ଭାଇରସ ହେଇକି ଆମ ଦେଶରେ ରହିବ। ତେଣୁ ଯଦି ଆମେ ପ୍ରାଥମିକ ପର୍ଯ୍ୟାୟରେ ଯିବା ତ ଓମିକ୍ରନରେ ବହୁତ ରୋଗୀ ହଉଛନ୍ତି ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ। 80% ହଉଛନ୍ତି ଲକ୍ଷଣ ବିହୀନ, 10ରୁ 15% ହଉଛନ୍ତି ସାମାନ୍ୟ ଲକ୍ଷଣ। ଲକ୍ଷଣ ବହୁତ କମ ଲୋକଙ୍କ ଦେହରେ ଦେଖା ଦଉଛି। ସେଇଟା ଆମେ ଦୁଇଟି ଜିନିଷ ପାଇଁ କହିପାରିବା। ଗୋଟେ ଜିନିଷ କହିପାରିବା ଓମିକ୍ରନ ଏତେ ମାରାତ୍ମକ ନୁହେଁ, ଯଦିଓ ସେଇଟା ବହୁତ କମ ତାର, କିନ୍ତୁ ଯେହେତୁ ଆମେ ଭ୍ୟାକ୍ସିନ ନେଇସାରିଛେ, ଡେଲ୍ଟାରେ ବହୁତ ଲୋକ ସଂକ୍ରମିତ ହେଇସାରିଛନ୍ତି, ଆମ ଭାରତରେ ବହୁତ ଲୋକଙ୍କ ପାଖରେ ଗୋଟେ ନ୍ୟାଚୁରାଲ ଇମ୍ୟୁନିଟି ଆସିଯାଇଛି, ତାପରେ ପର୍ଯ୍ୟାୟକ୍ରମେ ଆମ କେନ୍ଦ୍ର ସରକାର ଲୋକମାନଙ୍କୁ ଭ୍ୟାକ୍ସିନେସନ ଦେଇସାରିଛନ୍ତି, ତ ଆମ ପାଖରେ ସେତିକି ଗୋଟେ ହାଇବ୍ରିଡ ଇମ୍ୟୁନିଟି କିମ୍ବା ଗୋଟେ ସୁପର ଇମ୍ୟୁନିଟି ଅଛି, ଯାହା ଫଳରେ ଅତ୍ୟଧିକ ଲୋକ ବେଶୀ ଗୁରୁତର ହଉନାହାନ୍ତି। ସେଥିପାଇଁ ଆମେ କହିବା ଓମିକ୍ରନ ସେଥିପାଇଁ କମ ମାରାତ୍ମକ। ହେଲେ ଭାଇରସ କମ ମାରାତ୍ମକ ନୁହେଁ। ମୁଁ ରବି ସାର୍ଙ୍କ କଥାରେ ଏକମତ ହେବି, ଯଦି ଏ ଭାଇରସ ବେଶୀ ଦିନ ଆମର ଭାରତରେ ରହିଲା କିମ୍ବା ଅତ୍ୟଧିକ ସଂକ୍ରମଣ ବୃଦ୍ଧି ପାଇଲା, ପିକ୍ ଯଦି 5 ଲକ୍ଷ 7 ଲକ୍ଷ ଆସିଲା, ନିହାତି ଭାବରେ ଆଶା ରହୁଛି ତ ଆଉ ଗୋଟେ କିଛି ଗୋଟେ ନୂଆ ମ୍ୟୁଟେସନ ଆସିପାରେ ଯୋଉଟା କି ଆମ ପାଇଁ ଘାତକ ହେଇପାରେ। ତେଣୁ ଓମିକ୍ରନ ନେଇ ଯେକୌଣସି ତଥ୍ୟ ଆମ ପାଖରେ ଅଛି, ସବୁ ଯାକ ଯାହା ହେଇଛି ଓମିକ୍ରନରେ ସେ ତଥ୍ୟ ଅଛି, କିନ୍ତୁ ଆଗକୁ କଣ ହବ ସେ ତଥ୍ୟ ନାହିଁ। ଆଗକୁ ଭାଇରସ କଣ ରୂପ ନବ ସେ ତଥ୍ୟ ନାହିଁ। ହୁଏତ ଭାଇରସ ଆମ ପାଇଁ ବିପଦ ବି ହେଇପାରେ, ଭଲ ବି ହେଇପାରେ।
ଆଶା କରାଯାଉଛି କି ଭଲ ହବ ଏ ଲହରୀ, ଗୋଟେ ବହୁତ କମ ସମୟରେ ଅଧିକ ଲୋକ ସଂକ୍ରମିତ ହେବେ ଏବଂ ବହୁତ ସମୟ ଆମେ ଏଣ୍ଡେମିକ ଷ୍ଟେଜ ପଳେଇବା, ଏଇଟା ଆଶା ରହୁଛି। ହୁଏତ ହେଇପାରେ, କିମ୍ବା ଯଦି କିଛି ଭାଇରସ ବିପଦ ରୂପ ନେଲା, ହୁଏତ ତାର ତଥ୍ୟ ବି ଆମ ନେଗେଟିଭ କିମ୍ବା ଆମ ବିପଦ ବି ଆସିପାରେ। ତେଣୁ ଆମର ମୂଳ ମନ୍ତ୍ର ହବା ଦରକାର କେମିତି ଆମେ ସଂକ୍ରମଣ ଗ୍ରାଫ, ଆମେ ତ ତୃତୀୟ ଲହରୀ ଆଉ ଏଡେଇ ପାରିବାନି, ଆସିବାଟା ତ ଆସି ସାରିଲାଣି ସୁନିଶ୍ଚିତ, ନିଃସନ୍ଦେହ, ଏଥିରେ କିଛି ଡାଉଟ ନାହିଁ। କିନ୍ତୁ ଲହରୀର ଶୀର୍ଷ କେତେ କମ ରହିବ, ପିକ୍ କେତେ କମ ରହିବ, ସେଇଟା ଆମ ସମସ୍ତଙ୍କ ଚେଷ୍ଟା ହେବା ନିହାତି ଦରକାର। ସେଥିପାଇଁ
ଅର୍ଥାତ୍ ଡେଲ୍ଟା ହଉ ବା ଓମିକ୍ରନ୍ ହଉ, ଆମେ ଯେତେ ସତର୍କ ଏବଂ ସଚେତନ ରହିବା ତାହା ହିଁ ବୁଦ୍ଧିମାନର କାର୍ଯ୍ୟ ହେବ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ଡେଲ୍ଟା ଏବଂ ଓମିକ୍ରନ୍ ସମ୍ପର୍କରେ, କିଏ କେତେ ବିପଜ୍ଜନକ, ଡେଲ୍ଟା ବା ଓମିକ୍ରନ୍ ହେଲେ ମୃତ୍ୟୁ ସଂଖ୍ୟା କ'ଣ ରହୁଛି, ଏହି ପରିସଂଖ୍ୟାନକୁ ନେଇ ଆମେ ଆଲୋଚନା କରୁଛେ। ଲଗାତାର ଭାବରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଡକ୍ଟର ରବିନାରାୟଣ ରଥ ଆମ ସହିତ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଡକ୍ଟର ରବିନାରାୟଣ ରଥ, ଯଦି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି କିନ୍ତୁ ମୃତ୍ୟୁ ସଂଖ୍ୟା ଯଦି ଆସୁନାହିଁ ବା ମୃତ୍ୟୁ ହେଉନାହିଁ, ତାହେଲେ ଏ ତ ଗୋଟେ ଆଶ୍ୱସ୍ତିର କଥା ଏବଂ ଏଥିପାଇଁ କଟକଣାର ଆବଶ୍ୟକତା କ'ଣ ରହିବ?
କଟକଣା ଯାହା ରହିବା କଥା, ସେଥିରେ ଅନେକ ରାଜ୍ୟରେ ବର୍ତ୍ତମାନ ସବୁ curfew, night curfew, weekend curfew ଏସବୁ କଲେଣି। ତା ଛଡା ବିଭିନ୍ନ ପ୍ରକାର ଯେମିତି ଲୋକ ଜନଗହଳି ହବ ନାହିଁ ସେସବୁର ବ୍ୟବସ୍ଥା କଲେଣି। କିନ୍ତୁ ମୋର କହିବା କଥା, ଇଏ ସବୁ ତ ନିଶ୍ଚିତ ଭାବରେ ଆବଶ୍ୟକ, କିନ୍ତୁ ମୁଖ୍ୟତଃ ଆବଶ୍ୟକ ହଉଛି ମିନି କଣ୍ଟେନମେଣ୍ଟ। ଯୋଉଠି ଯୋଉଠି କେସ୍ ରହିଛି, କ୍ଲଷ୍ଟର କେସ୍ ଯୋଉଠି ଟିକେ ଟିକେ ଅଧିକା ଅଧିକା ରହିଛି, ତାକୁ ସବୁ ମିନି କଣ୍ଟେନମେଣ୍ଟ କରିବା ଦରକାର। ସେଠିକି କେହି ଲୋକ ଯିବେ ନାହିଁ ବା ସେଠିକି ସେମାନେ ସେମାନଙ୍କର ସମ୍ପୂର୍ଣ୍ଣ ଭାବରେ ସଙ୍ଗରୋଧ କରିକିରି ତାଙ୍କୁ ରଖିବାକୁ ହବ। ତାହେଲେ କଣ ହବ ନା ସେମାନେ ଗୋଷ୍ଠୀ ସଂକ୍ରମଣ ଆଉ ହେଇପାରିବନି। ଯେତିକ ଯୋଉମାନେ କ୍ୱାରେଣ୍ଟାଇନରେ ଅଛନ୍ତି ସେଠି ଯଦି ସଂକ୍ରମଣ ଅଛି, ମୁଁ ସେଥିପାଇଁ ଚିନ୍ତିତ ନୁହେଁ, କିନ୍ତୁ ଚିନ୍ତିତ ହଉଛି ଯେ ଯଦି ଗୋଷ୍ଠୀ ସଂକ୍ରମଣ ହେଲା ତାହେଲେ ସେଇଟା ଭୟାନକ। ବର୍ତ୍ତମାନ ଆମର ରାଜ୍ୟରେ ଆମର ଆକ୍ଟିଭ କେସ୍ 33,000 35,000 କେସ୍ ଅଛନ୍ତି ଏବଂ ଦେଶ ଭିତରେ ଆକ୍ଟିଭ କେସ୍ ଅଛନ୍ତି 1,94,000, 1 ଲକ୍ଷ ହାରାହାରି 2 ଲକ୍ଷ ଧରନ୍ତୁ, 2 ଲକ୍ଷ କେସ୍ ଆମର ସାରା ଦେଶରେ ବର୍ତ୍ତମାନ ଆକ୍ଟିଭ କେସ୍ ରହିଛନ୍ତି। ସେ ଓମିକ୍ରନ୍ ହୁଅନ୍ତୁ ବା ଡେଲ୍ଟା ହୁଅନ୍ତୁ, ଆମେ ନିଶ୍ଚିତ ଭାବରେ ବି କହିପାରିବାନି। ଆମେ କେବଳ ୱେଭକୁ ଦେଖିକିରି, ଯାହା ଡକ୍ଟର ଚୌଧୁରୀ କହୁଥିଲେ ମଧ୍ୟ ଯେ ୱେଭକୁ ଦେଖିକିରି ଆମେ ଓମିକ୍ରନ୍ ବୋଲି ଆମେ ଚିନ୍ତା କରୁଛେ ବା 70-80% ଲୋକ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ବୋଲି ଆମେ ଆଶା କରୁଛେ, କାରଣ ସମସ୍ତଙ୍କର ଜେନୋମ ସିକ୍ୱେନ୍ସିଂ ହେଇପାରୁନାହିଁ। କିନ୍ତୁ ଓମିକ୍ରନ୍ ନ ହେଇ ବି ପାରେ, କାରଣ ଡେଲ୍ଟା ବି ହେଇପାରେ, କାରଣ ଯୋଉମାନେ ଟୀକା ନେଇନାହାନ୍ତି ସେମାନଙ୍କ ସଂଖ୍ୟା କିଛି କମ ନୁହେଁ। ଆମର ଓଡ଼ିଶାରେ ମଧ୍ୟ 4-5ଟା ଜିଲ୍ଲାରେ ଟୀକାକରଣ ପରସେଣ୍ଟେଜ ବହୁତ କମ। ତେଣୁ ସେମାନଙ୍କୁ ପ୍ରଥମେ ଟୀକାକରଣ କରାଯିବା ଦରକାର, କାରଣ ସେଠି ବ୍ୟାପକ ହବାର ଆଶଙ୍କା ଯଥେଷ୍ଟ ଅଧିକ ରହିଛି। ତେଣୁ ଆମର ଓମିକ୍ରନ୍ ଯଦି ବଢେ, ଯାହା ଡକ୍ଟର ଚୌଧୁରୀ କହୁଥିଲେ ଏବଂ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ସେ ସବୁ କଥା ପ୍ରକାଶ ପାଇଛି ଯେ ନିଶ୍ଚିତ ଭାବରେ ଓମିକ୍ରନର ଲକ୍ଷଣ ବିଶେଷ ମାରକ ନୁହେଁ, ଏ ଲକ୍ଷଣ ଖୁବ ମୃଦୁ ଲକ୍ଷଣ ଦେଖାଦଉଛି ଏବଂ ସେ 3-4 ଦିନ, 5 ଦିନ, 7 ଦିନ ଭିତରେ ସେ ନେଗେଟିଭ ହେଇଯାଉଛନ୍ତି। ତେଣୁ ତାଙ୍କ ଦ୍ୱାରା କିଛି ବିପଦଜନକ ପରିସ୍ଥିତି ସୃଷ୍ଟି ହଉନାହିଁ। କିନ୍ତୁ ଓମିକ୍ରନ୍ ଯଦି ଲଗାତାର ରହିଲା, ତାହେଲେ ଯାହା ମୁଁ ଆଗରୁ ମଧ୍ୟ କହିଛି, ତାହେଲେ ଏଥିରେ ଯେ ଆଉ ଗୋଟେ ଭେରିଏଣ୍ଟ ଯଦି ଆସିଯାଏ ତାହେଲେ ତାହା ମାରାତ୍ମକ ହେଇପାରେ। ତେଣୁ ଆମକୁ ସଜାଗ ରହିବାକୁ ପଡିବ ଏବଂ ଟୀକାକରଣକୁ ଆମକୁ ବଢେଇବାକୁ ପଡିବ। ଟୀକାକରଣ ଯଦି ବ୍ୟାପକ କରାଯାଏ ଏବଂ ତାକୁ ଦଳଗତ ନିର୍ବିଶେଷରେ ସମସ୍ତେ ଏହାକୁ ସମର୍ଥନ ଜଣେଇବେ ଏବଂ ୟାକୁ କେମିତି ଏହାର ପ୍ରସାର ହବ ସେଥିପାଇଁ ସମସ୍ତେ ଚେଷ୍ଟା କରିବେ, ତାହେଲେ ଏବଂ ଜନତା, ଜନସାଧାରଣ ମଧ୍ୟ ସେମାନଙ୍କର କର୍ତ୍ତବ୍ୟ, ଏଇଟାକୁ କର୍ତ୍ତବ୍ୟ ବୋଲି ଭାବିବେ। ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ ସେ ନିଜକୁ ପ୍ରଥମେ ଆଗ ନିଜକୁ ଏବଂ ତାର ପରିବାରକୁ ଏବଂ ତାର ଆଖପାଖ ସାହି ପଡିଶାଙ୍କୁ ସେ କିପରି ଏଥିରୁ ପ୍ରତିଷେଧକ ଟୀକା ଦେଇଦବ, ସେଇଟା ତାଙ୍କର ଦେଖିବା କଥା।
ଅର୍ଥାତ୍ ଆହୁରି ଦାୟିତ୍ୱବାନ ହେବା ଦରକାର, ଆପଣ ଯାହା କହୁଛନ୍ତି।
ହଁ, ନିଶ୍ଚୟ।
ଓକେ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଯେମିତି ସାର୍ କହୁଥିଲେ କି ବର୍ତ୍ତମାନ ଏଇ କଥା ବି କୁହାଯାଇ ନପାରେ କି ଯେତେ ସଂକ୍ରମିତ ବର୍ତ୍ତମାନ ଚିହ୍ନଟ ହେଉଛନ୍ତି ସମସ୍ତେ ଓମିକ୍ରନ୍, କାରଣ ଗୋଟେ ପଟେ କୁହାଯାଉଥିଲା କି ଓମିକ୍ରନ୍ର ସଂକ୍ରମଣ କ୍ଷମତା ଅଧିକ, କିନ୍ତୁ ଆମେ ରାଜ୍ୟରେ ଦେଖୁଛେ ବିଗତ 2ରୁ 3 ଦିନ ହେଲା 1000, 1200 ଏଇ ମାତ୍ରାରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ହୁଏତ ଆମେ ଏଇଟା କହିପାରିବା ଯେ ଏଇଟା ଓମିକ୍ରନ ଜନିତ ଲହରୀ ବୋଲି କିମ୍ବା ଓମିକ୍ରନ ଅଛନ୍ତି କିମ୍ବା ତା ଭିତରେ ଡେଲ୍ଟା ବି ଅଛନ୍ତି, ଏକ୍ଜାକ୍ଟ ତଥ୍ୟ ଆମେ ପାଇପାରିବାନି। ଯୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଉଛି, ଆପଣ ଦେଖନ୍ତୁ, 11-12 ଦିନ ଭିତରେ 100 200ରୁ ଆମର ଓଡ଼ିଶାରେ ଦୈନିକ ସଂକ୍ରମଣ ଆଜି ଆସି 8000 ପାଖାପାଖି ପହଞ୍ଚିଲା। ଆମେ ଦେଖିଛେ ପୂର୍ବ ଲହରୀ 8000 ପହଞ୍ଚିବା ପାଇଁ ପ୍ରାୟତଃ ମାସେରୁ ଉର୍ଦ୍ଧ୍ୱ ଲାଗିଥିଲା, କିନ୍ତୁ ଯୋଉ ସମୟରେ 8000 ପହଞ୍ଚିବା ପାଇଁ 10 ଦିନ ଲାଗିଲା। ତ ଏଠି କୋଉଠି ନା କୋଉଠି ଗୋଟେ ଇନଡାଇରେକ୍ଟ ପ୍ରମାଣ ମିଳିଗଲା, ଯେମିତି ଆମେ ଭାବୁଥିଲେ ଯେ ପ୍ରତ୍ୟେକ 1.5 ଦିନରୁ 3 ଦିନ ଭିତରେ ଓମିକ୍ରନ ଦୁଇ ଗୁଣିତା ହଉଛି, ଯୋଉ ସମୟରେ ଡେଲ୍ଟାଟା 8 ଦିନରୁ 10 ଦିନ ଭିତରେ ଦୁଇ ଗୁଣା ହଉଥିଲା କିମ୍ବା ଡବଲିଂ ଟାଇମ ହଉଥିଲା। ତ ଏଠି ପ୍ରମାଣ ମିଳିଗଲା ଆହାର ସଂକ୍ରମଣ ଅଧିକା ରହୁଛି। ତେଣୁ ଯେତେ ଶୀଘ୍ର ଯୋଉ ସଂକ୍ରମଣଟା ବ୍ୟାପୁଛି, ନିହାତି ଭାବରେ ଆମେ ଗୋଟେ ଭାବୁଛେ କି ଓମିକ୍ରନ ଜନିତ ଏଟା ଗୋଟେ ଲହରୀ, କିନ୍ତୁ ଏଥିରେ 70% ଓମିକ୍ରନ, 30% ଡେଲ୍ଟା କିମ୍ବା 30 ଡେଲ୍ଟା 70 ଓମିକ୍ରନ କି 50 ଡେଲ୍ଟା 50 ଓମିକ୍ରନ କହିବା କଷ୍ଟକର। କିନ୍ତୁ ଆଶା ରହୁଛି ଏଟା କି ଓମିକ୍ରନ ଜନିତ ଲହରୀ। ଏଇଟା ଗୋଟେ ଜିନିଷ। ଦ୍ୱିତୀୟ ପଏଣ୍ଟ, ଯେତେବେଳେ 7000 ପୂର୍ବ ଲହରୀ ସଂକ୍ରମଣ ଥିଲା, ଆମେ ସେତେବେଳେ ଗୋଟେ ହସ୍ପିଟାଲରେ କାମ କରୁଛୁ, ଆମେ ଜାଣିଛୁ କୋଉ ଭଳିଆ ହସ୍ପିଟାଲ ଲୋଡ ଥିଲା, କୋଉ ଭଳିଆ ଲୋକ ସିରିୟସ ହଉଥିଲେ। ପ୍ରତି ଘଣ୍ଟାକରେ ଆମ୍ବୁଲାନ୍ସ ସାଉଣ୍ଡ, ଶହ ଶହ ସାଉଣ୍ଡ ହେଇକି ଆସି ଲୋକ ସିରିୟସ ହଉଥିଲେ, ହସ୍ପିଟାଲରେ ଗୁରୁତର ହଉଥିଲେ, ହସ୍ପିଟାଲ ଚାପ ବଢି ଯାଇଥିଲା। 7000 8000 ସଂକ୍ରମଣକୁ ବିଭିନ୍ନ ହସ୍ପିଟାଲରେ ପ୍ରାୟ 70-80% ବେଡ୍ ଫିଲ୍ଅପ୍ ହେଇଥିଲା, 50% ICU bed fill up ହେଇଥିଲା। କିନ୍ତୁ ଏବେ 7000 ଦୈନିକ ସଂକ୍ରମଣ ହେବା ସତ୍ତ୍ୱେ ବି 10% ହସ୍ପିଟାଲ ବେଡ୍ ଫିଲ୍ଅପ୍ ହେଇନାହିଁ। ତ ଏଇଟା ବି ଗୋଟିଏ ଦେଖଉଛି ଯେ ଏଇଟା ଗୋଟେ ଓମିକ୍ରନ ଜନିତ ଲହରୀ, ଯେହେତୁ ଏଠି ଲୋକ ବେଶୀ ଗୁରୁତର ହଉନାହାନ୍ତି। ଆମେ ଦେଖିଛୁ ଡେଲ୍ଟା ସମୟରେ ଯାହାକୁ ସଂକ୍ରମଣ ହଉଥିଲା, ଗୋଟିଏ ଦିନ 2 ଦିନ ଭିତରେ ତାଙ୍କୁ ସିମ୍ପଟମ୍ସ ବେଶୀ ଦେଖାଉଥିଲା। କିନ୍ତୁ ଏବେ ଆମ ପାଖକୁ ପେସେଣ୍ଟ ଆସୁଛନ୍ତି, ଫୋନ ବି କରୁଛନ୍ତି, 4 ଦିନ 5 ଦିନ ସଂକ୍ରମଣ ହେଲାଣି, ତଥାପି ଗୁରୁତର ହଉନାହାନ୍ତି। ଆମେ ଆଡଭାଇସ କରୁଛେ ବେଶୀ ପାନିକ ହୁଅନ୍ତୁନି, ସେଇ ମେଡିସିନ ନିଅନ୍ତୁ, ଘରେ ଆଇସୋଲେଟ ହେଇ ରୁହନ୍ତୁ। ତେଣୁ ବିଭିନ୍ନ ପ୍ରକାର ମୁଁ ଦୃଶ୍ୟ ଦେଖି କହୁଛି, ବୋଥ ଏପିଡେମିଓଲୋଜି ପଏଣ୍ଟ ଅଫ ଭ୍ୟୁ ଆଉ ଗୋଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ, ଗୋଟେ ଡକ୍ଟର ହିସାବରେ, ଗୋଟେ ହସ୍ପିଟାଲ ପ୍ରାକ୍ଟିକାଲ ଭ୍ୟୁ ଦେଇ କହୁଛି, ଏଇ ଲହରୀଟା ଓମିକ୍ରନ ପାଇଁ ଆସୁଛି। ତଥାପି ବି ଯାହା ବି ହଉ, ଓମିକ୍ରନ ପାଇଁ ହଉ କିମ୍ବା ଡେଲ୍ଟା ପାଇଁ ହଉ, ଆମର ସତର୍କ ସଚେତନତା ନିହାତି ଆବଶ୍ୟକ। ଯଦି ଓମିକ୍ରନ ପାଇଁ ଲହରୀ ଆସୁଛି, ଲୋକ ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜ ହଉନାହାନ୍ତି, ଏଇଟା ଆମ ପାଇଁ ଗୋଟେ ଆଶୀର୍ବାଦ। କିନ୍ତୁ ସବୁବେଳେ ଆଶୀର୍ବାଦ ରହିବ ବୋଲି ମାନେ ନାହିଁ। କାଲି ଯଦି ସକାଳେ ଗୋଟେ ମ୍ୟୁଟେସନ ହେଇଯିବ କିମ୍ବା ଆଉ କିଛି ଗୋଟେ ଭୟାବହ ରୂପ ହେଇପାରେ, ନିହାତି ଭାବରେ ଆଗକୁ ପରିସ୍ଥିତି ଜଟିଳ ହେଇପାରେ। କିମ୍ବା ଯଦି ବହୁ ସଂଖ୍ୟାରେ ପିକ୍ ଆସେ, ଯଦି ଦେଶରେ 7 ଲକ୍ଷ 10 ଲକ୍ଷ ପିକ୍ ଆସିଲା, ନିହାତି ଭାବରେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଚାପ ପଡିବ। ଯଦି ଓମିକ୍ରନ ପାଇଁ ଲୋକ ସିରିୟସ ନ ହୁଅନ୍ତି, ମୃତ୍ୟୁବରଣ ନ କରନ୍ତି, କିନ୍ତୁ ଏତେ ସଂଖ୍ୟକ ଲୋକ ଓମିକ୍ରନ ଆଡମିସନ ହେବେ ହସ୍ପିଟାଲରେ, ଯୋଉମାନେ କି ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ବିଶେଷଜ୍ଞ, ଡାକ୍ତର, ହସ୍ପିଟାଲ କର୍ମଚାରୀ ସବୁ ସେଥିରେ ବ୍ୟସ୍ତ ହେଇଯିବେ ଏବଂ ଅଲଗା ରୋଗ ପ୍ରତି ବି ବହୁତ ଆମର ଦେଖିବା ନେଗ୍ଲେକ୍ଟ ବି ଆରମ୍ଭ ହେଇଯିବ, ଯେମିତି ଆମେ ବିଗତ ଦୁଇଟି ଲହରୀରେ ଦେଖିଛେ। ଯାହା ବି ହେଲେ ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଚାପ ପଡ଼ିବ, ସଂକ୍ରମଣ ଅଧିକା ବୃଦ୍ଧି ପାଏ। ତେଣୁ ସମସ୍ତଙ୍କର, ପ୍ରତ୍ୟେକ ନାଗରିକଙ୍କର ଏବଂ ସରକାର ସ୍ତରରେ, ପ୍ରଶାସନ ସ୍ତରରେ ସମସ୍ତଙ୍କର ନିହାତି ଗୋଟେ ପ୍ରଥମ ଟାର୍ଗେଟ ହବା ଦରକାର ଆମର ସଂକ୍ରମଣ ଶୀର୍ଷ କେତେ କମ ରହିବ, ସେଇଟା ହିଁ ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହବା ଦରକାର। ଏବଂ ସେଥିପାଇଁ ଆମେ ଗୋଟିଏ ସତର୍କ ସଚେତନ ରହିବା ସହିତ ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ଅନ୍ୟମାନଙ୍କୁ ବି ଆମେ ସାବଧାନ କରିବା, ସଜାଗ କରାଇବା। ସେଇ ତିନୋଟି ମୂଳ ମନ୍ତ୍ର ମାନିବା ସହିତ ସବୁବେଳେ ପାଇଁ ଭିଡ ଜାଗା, ଜନଗହଳି ଜାଗା ସେଇଟା ଆଭଏଡ କରିବା। ଏବଂ ସିମ୍ପଟମ୍ସ କଥା ଆମେ ଆଲୋଚନା କରୁଥିଲେ, ଯେହେତୁ ଓମିକ୍ରନରେ ବେଶୀ ସିମ୍ପଟମ୍ସ ଦେଖା ଦଉନି, ତ ସେଥିପାଇଁ ଲୋକମାନେ ନ ଜାଣିପାରନ୍ତି ତାଙ୍କୁ ସିମ୍ପଟମ୍ସ ହେଇପାରେ କିମ୍ବା ସେମାନେ ଓମିକ୍ରନ ସଂକ୍ରମିତ ଅଛନ୍ତି ବୋଲି, ଏବଂ ସେମାନେ ସମାଜରେ ରହିକି ଗୋଟେ ଆସିମ୍ପଟୋମାଟିକ କିମ୍ବା କ୍ୟାରିୟର ହିସାବରେ ଅନ୍ୟ ଲୋକଙ୍କୁ ସଂକ୍ରମିତ କରିପାରନ୍ତି। ତେଣୁ ସବୁଠୁ ବେଶୀ ବଡ ଫର୍ମୁଲା ହେଲା, ଆପଣ ସଂକ୍ରମିତ ହୁଅନ୍ତୁ ନ ହୁଅନ୍ତୁ, ଆପଣ ପାଇଁ ଡେଲ୍ଟା ଥାଉ ଓମିକ୍ରନ ଥାଉ, ଆପଣ ସବୁବେଳେ ପାଇଁ ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଆପଣ ସଂକ୍ରମିତ ହେଇଗଲେ ବି ଆପଣ ଗୁରୁତର ହୁଅନ୍ତୁ ନ ହୁଅନ୍ତୁ, କାହାକୁ ସଂକ୍ରମଣ ବାଣ୍ଟି ପାରିବେନି।
ମାସ୍କ ପିନ୍ଧିବା, ସାମାଜିକ ଦୂରତା ଏବଂ ହାତ ସାନିଟାଇଜ କରିବା, ଏସବୁକୁ ଆମେ ଅଭ୍ୟାସରେ ପରିଣତ କରିଦେବାର ଆବଶ୍ୟକତା ରହୁଛି। ଡକ୍ଟର ରବିନାରାୟଣ ରଥ, ଆମେ ଦେଖୁଛେ ବର୍ତ୍ତମାନ ଯିଏମାନେ ଡେଲ୍ଟାରେ ଆକ୍ରାନ୍ତ ହେଉଥିଲେ, ପାଖାପାଖି 7ରୁ ଅଧିକ ଦିନ ଜ୍ୱର ଲାଗି ରହୁଥିଲା। ବର୍ତ୍ତମାନ 2ରୁ 3 ଦିନ ଜ୍ୱର ହେଉଛି ଯେଉଁମାନଙ୍କ ପାଖରେ ଓମିକ୍ରନ୍ ସଂକ୍ରମିତ ଯେଉଁମାନେ ଚିହ୍ନଟ ହେଉଛନ୍ତି। ବାସ୍ତବରେ ଲୋକଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ନା ଓମିକ୍ରନ୍ର ପ୍ରଭାବ କମ, ଏତେ ପ୍ରଭାବୀ ନୁହେଁ?
ନାଇଁ, ଓମିକ୍ରନ ର ପ୍ରଭାବ ଅଛି, କିନ୍ତୁ ଲୋକଙ୍କ ପାଖରେ ଯେହେତୁ ଟୀକା ନେଇଯାଇଛନ୍ତି ଅନେକ, ଆପଣ ଦେଖୁଥିବେ ଯେ ଟୀକା ନେଇଥିଲେ ମଧ୍ୟ ତାଙ୍କୁ ସଂକ୍ରମଣ ହଉଛି। ସେଇଟା ଦୁଇଟା କାରଣରୁ ହେଇପାରେ। ଗୋଟେ ହଉଛି ଓମିକ୍ରନ ୟାକୁ ଟୀକାକୁ ବାଇପାସ କରିଯାଉଛି, ଆମର ଯାହା ଇମ୍ୟୁନିଟିକୁ ବାଇପାସ କରୁଛି, ସେଥିପାଇଁ ସଂକ୍ରମଣ ହଉଛି, ସେଇଟା ଓମିକ୍ରନ ଯୋଗୁଁ ହେଇପାରେ। କିମ୍ବା ଡେଲ୍ଟା ସଂକ୍ରମଣ ମଧ୍ୟ ହେଇପାରେ ବା ଡେଲ୍ଟା ପ୍ଲସ ସଂକ୍ରମଣ ହେଇପାରେ, କାରଣ ଡେଲ୍ଟା ପ୍ଲସ ମଧ୍ୟ ବାଇପାସ୍ କରିପାରେ। କିନ୍ତୁ ସେତେବେଳେ ଯେହେତୁ ଆମ ଦେହରେ କିଛିଟା ଇମ୍ୟୁନିଟି ରହିଛି, ଆଣ୍ଟିବଡି ରହିଛି, ସେତେବେଳେ ସେଥିଯୋଗୁ ଆମର ଯୋଉ ଲକ୍ଷଣ, ସେ ଲକ୍ଷଣଟା ଅଧିକ ଗୁରୁତର ଲକ୍ଷଣ ହଉନାହିଁ, ଭୟାନକ ଲକ୍ଷଣ ହଉନାହିଁ ବା ହସ୍ପିଟାଲାଇଜେସନର ଆବଶ୍ୟକତା ପଡୁନାହିଁ ବା ଡେଥ୍ ହଉନାହିଁ। ଏଇ ସବୁ କାରଣ ଯୋଗୁ ଆମର ଓମିକ୍ରନ୍, ଯଦିଓ ମୁଁ ସମ୍ପୂର୍ଣ୍ଣ ଭାବରେ ଡକ୍ଟର ଚୌଧୁରୀଙ୍କ ସାଙ୍ଗରେ ସହମତ ଯେ ଓମିକ୍ରନ୍ ୱେଭ୍ ତ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଏକଥା ମଧ୍ୟ ଆମକୁ ନଜରରେ ରଖିବାକୁ ପଡିବ ଯେ ଅନେକଙ୍କୁ ଟୀକା ଦିଆ ହେଇସାରିଲାଣି। ପ୍ରଥମ ଡୋଜ ତ ପ୍ରାୟ 90%, ଆମର ଓଡିଶାରେ ପ୍ରାୟ 90% ଲୋକଙ୍କୁ ଦିଆ ହେଇଯାଇଛି ବୋଲି ଯାହା ଖବର ପ୍ରକାଶ ପାଉଛି। ତେଣୁ ସେ ଦୃଷ୍ଟିରୁ ଦେଖିଲେ ସମସ୍ତଙ୍କ ଦେହରେ କିଛି କିଛି ଇମ୍ୟୁନିଟି ରହିଛି, ଇମ୍ୟୁନିଟି ସୃଷ୍ଟି କରାଯାଇଛି। ତେଣୁ ସେଇ ଇମ୍ୟୁନିଟି ଯୋଗୁ ଆମର ଓମିକ୍ରନ୍ ହଉ କିମ୍ବା ଡେଲ୍ଟା ହଉ, ତାର ଲକ୍ଷଣ ନିଶ୍ଚିତ ଭାବରେ ମୃଦୁ ରହୁଛି। ଏବଂ ସେଇଥିପାଇଁ ବର୍ତ୍ତମାନ ଟୀକାକରଣ ଏବଂ ଯାହା ଡକ୍ଟର ଚୌଧୁରୀ ଏବଂ ଆପଣ ମଧ୍ୟ କହିଛନ୍ତି, ମୁଖା, ଆମର ଯୋଉ ତୁଣ୍ଡି ବା ଆମର ଯୋଉ ମାସ୍କ, ଏ ମାସ୍କଟା WHO ମଧ୍ୟ ସେ କଥା କହିଛି ଯେ ଟୀକାକରଣ ଅପେକ୍ଷା ମାସ୍କର
ଆବଶ୍ୟକତା ରହୁଛି ଏବଂ ଏହାକୁ ନିୟମିତ ଅଭ୍ୟାସରେ ମଧ୍ୟ ପରିଣତ କରିବା ଦରକାର। ଡେଲ୍ଟା ଠାରୁ ହୁଏତ ଓମିକ୍ରନ୍ କମ୍ ପ୍ରଭାବୀ ହୋଇପାରେ, କିନ୍ତୁ ଓମିକ୍ରନ୍ରୁ ପୁଣି ଯଦି ଗୋଟେ ନୂଆ ଭାରିଏଣ୍ଟ ବାହାରେ, ତାହେଲେ ନିଶ୍ଚୟ ଏହା ବିପଜ୍ଜନକ ମଧ୍ୟ ହୋଇପାରେ। ସେ ଦୃଷ୍ଟିକୋଣରୁ ଆମେ ସମସ୍ତେ ଆହୁରି ସତର୍କ ଏବଂ ସଚେତନ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ ଡକ୍ଟର ରବିନାରାୟଣ ରଥ, ଆଜି ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଲୋଚନାରେ ସମୟ ସରିଛି। ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ନମସ୍କାର।